ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଖ୍ରୀଷ୍ଟଙ୍କ ପ୍ରେମମୟ ନାମରେ ଅଭିବାଦନ। ପବିତ୍ର ବାଇବଲରେ ପ୍ରେରିତ 1 ଅଧ୍ୟାୟର 17 ଏବଂ 18 ପଦରେ ଲେଖା ଅଛି, କାରଣ ସେ ଆମ୍ଭମାନଙ୍କ ମଧ୍ୟରେ ଜଣେ ବୋଲି ଗଣାଯାଇଥିଲା ଓ ଏହି ସେବା ପଦରେ ଅଂଶପ୍ରାପ୍ତ ହୋଇଥିଲା। ଏହି ଲୋକ ଅଧର୍ମର ମୂଲ୍ୟ ଦ୍ୱାରା ଖଣ୍ଡିଏ କ୍ଷତ ପାଇଲା, ପୁଣି ସେ ମୁଣ୍ଡ ମାଡ଼ି ହୋଇ ପଡ଼ିବାରୁ ତାହାର ପେଟ ଫାଟିଗଲା ଓ ଅନ୍ତବୁଜୁଳି ବାହାରି ପଡ଼ିଲା। ପିତର ଏହି କଥା ଇସ୍କରିୟୋତ ଯିହୁଦା ବିଷୟରେ କହନ୍ତି, ଯେ ପ୍ରଭୁ ଖ୍ରୀଷ୍ଟଙ୍କୁ ଶତ୍ରୁ ହସ୍ତରେ ଧରାଇ ଦେଇଥିଲା। ପ୍ରଭୁ ଖ୍ରୀଷ୍ଟ ଯେଉଁ ଦୁଃଖ ଭୋଗ କଲେ, ତାହା ଦେଖି ସେ ଦୁଃଖିତ ହେଲା। ପୁଣି ଯାହା କରିଛି ସେଥିପାଇଁ ଗୋଟିଏ ଗଛରେ ନିଜକୁ ଫାଶୀ ଦେଇ ମୃତ ହେଲା। ନିରାଶା ପାପର ଗୋଟିଏ ପରିଣାମ ଅଟେ। ନିରାଶା ହେତୁ କେତେ ଯେ ଲୋକେ ନିଜ ନିଜ ଜୀବନର ଆନନ୍ଦ ହରାଇ ଦେଇଛନ୍ତି। ମନୁଷ୍ୟ ନିରାଶାରେ ରହି ନିଜ ପାପ ହେତୁ ଯେଉଁ ମୃତ୍ୟୁ ଭୋଗିବ, ତାହା ତାକୁ ଅନନ୍ତ ମୃତ୍ୟୁ ଅଗ୍ନିମୟ ହ୍ରଦକୁ ନେଇଯିବ। ଏଥିରୁ ପାପୀ ମନୁଷ୍ୟକୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତକୁ ଆସି ପାପୀ ମାନବର ପାପର ଦଣ୍ଡ ନିଜ ଉପରକୁ ନେଇ କାଲବରୀ କ୍ରୁଶ ଉପରେ ବଳିଦାନ ହେଲେ ଓ ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଆଜି କେହି ନିରାଶାରେ ପାପରେ ରହିବାର ଆବଶ୍ୟକ ନାହିଁ। ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନରେ ବିଶ୍ୱାସ କରି ତାହାଙ୍କୁ ଗ୍ରହଣ କରି ଅନନ୍ତ ଜୀବନ ଏବଂ ଆନନ୍ଦ ଓ ଆଶା ଲାଭ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।